ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଜିଜ୍ଞାସାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଛୋଟ ପିଲାମାନଙ୍କ ପାଇଁ ବସନ୍ତ ଋତୁ ବିଷୟରେ ଏକ ସଂକ୍ଷିପ୍ତ ରଚନା ନେଇ ଆସିଛି। ଆଶା କରୁଛି ଆପଣମାନେ ନିଶ୍ଚୟ ଦେଖିବେ। ତେବେ ଆସନ୍ତୁ ରଚନାଟି ଆରମ୍ଭ କରିବା। ବସନ୍ତ ଋତୁ। ପୃଥିବୀ ପୃଷ୍ଠରେ 12 ମାସରେ ଷଡ଼ ଋତୁ ନିର୍ଦ୍ଦିଷ୍ଟ ସମୟରେ ନିଜ ନିଜର କ୍ରୀଡ଼ା ପ୍ରଦର୍ଶନ କରନ୍ତି। ଶୀତ ଋତୁର କଠୋରତା ପରେ ଧରାଧାମକୁ ଅବତରଣ କରେ ଋତୁରାଜ ବସନ୍ତ। ଫାଲ୍ଗୁନ ଓ ଚୈତ୍ର ମାସକୁ ବସନ୍ତ ଋତୁ କୁହନ୍ତି। ବସନ୍ତ ଋତୁରେ ପ୍ରକୃତିର ଶୋଭା ଅତ୍ୟନ୍ତ ମନୋରମ ଥାଏ। ବଗିଚାରେ ପ୍ରଜାପତିମାନେ ଫୁଲରୁ ଫୁଲ ଉଡ଼ି ବୁଲନ୍ତି। ପକ୍ଷୀମାନେ ବୃକ୍ଷ ଡାଳରେ ନିଜ ନିଜର ବସା ବାନ୍ଧିବାର ଦେଖିବାକୁ ମିଳେ। ବାଡ଼ି ବଗିଚାରେ ଅନେକ ପ୍ରକାର ଫୁଲ ଯଥା କୃଷ୍ଣଚୂଡ଼ା, ପଳାସ, ଶିମିଳି ଫୁଲ, ଟଗର, ତରାଟ, କନିଅର ଇତ୍ୟାଦି ଫୁଲ ଫୁଟି ଚତୁର୍ଦିଗ ମହକାଇ ଦିଏ। ଫୁଲ ଚତୁଃପାର୍ଶ୍ୱରେ ଭ୍ରମରର ଗୁଞ୍ଜରଣ ଶୁଭେ। ଶୀତ ଦିନର ଉତ୍ତର କାଲୁଆ ପବନ ବୋହିବା ବନ୍ଦ ହୋଇଯାଇ ଦକ୍ଷିଣ ଦିଗରୁ ମଳୟ ପବନ ବହେ। ଆମ୍ବ ବଗିଚାରୁ ବଉଳର ବାସ୍ନା ପବନ ସହ ମିଶି ଆସେ। ଆମ୍ବ ଗହଣରେ କୋଇଲିର କୁହୁତାନ ପ୍ରକୃତିକୁ ଶବ୍ଦାୟିତ କରେ। ଏହି ଋତୁରେ ଶିବରାତ୍ରି, ହୋଲି, ରାମନବମୀ ଇତ୍ୟାଦି ପର୍ବ ପାଳନ କରାଯାଏ। ଲୋକମାନେ ହୋଲିର ରଙ୍ଗ ଖେଳି ଖୁବ୍ ଆନନ୍ଦିତ ହୁଅନ୍ତି। ବସନ୍ତ ଋତୁରେ ଚାଷୀ ଭାଇମାନେ ବିଲରେ ବିରି, ମୁଗ, କୋଳଥ ଇତ୍ୟାଦି ରବି ଫସଲ ଉତ୍ପାଦନ କରିଥାନ୍ତି। ବସନ୍ତ ଋତୁରେ ମିଳିମିଳା, ହାଡ଼ଫୁଟି, ଆସ୍ଥମା, ଆଲର୍ଜି ପରି ରୋଗ ଦେଖାଯାଏ। ଋତୁରାଜ ବସନ୍ତର ରୂପ ସଂହାରରେ ପଲ୍ଲୀ ଦୃଶ୍ୟ ଅତ୍ୟନ୍ତ ମନୋହର ହୋଇଥାଏ। ପଲ୍ଲୀର ଦୃଶ୍ୟ ଉପଭୋଗ ପାଇଁ ବହୁ କବି, ଭାବୁକ, ସୌନ୍ଦର୍ଯ୍ୟ ପିପାସୁ ନଗର ଛାଡ଼ି ପଲ୍ଲୀ ପରିଭ୍ରମଣରେ ଆସିଥାନ୍ତି। ରାସମୟୀ ବସନ୍ତର ପରିପୂର୍ଣ୍ଣତା ଦୀର୍ଘକାଳ ସ୍ଥାୟୀ ହୋଇପାରେ ନାହିଁ। ବସନ୍ତ ଧରାପୃଷ୍ଠରୁ ବିଦାୟ ନିଏ ଏବଂ ଆଗମନ କରେ ନିଦାଘ ଗ୍ରୀଷ୍ମ ଋତୁ।
ପ୍ଲିଜ୍ ଆମ ଚ୍ୟାନେଲ୍ ଜିଜ୍ଞାସାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓସ୍ର ଅପଡ଼େଟ୍ସ ପାଇବା ପାଇଁ।